ଦେଶରେ 5 ବର୍ଷ ବିଳମ୍ବରେ ଶିକ୍ଷାନୀତି ଲାଗୁ ହେବା ନେଇ ପୂର୍ବ ସରକାରଙ୍କୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ। ପୂର୍ବ ସରକାରଙ୍କ ସମୟରେ 5ଟି ନାଁରେ ରଙ୍ଗ ବୋଳି ଶିକ୍ଷା ବ୍ୟବସ୍ଥାକୁ ବିପର୍ଯ୍ୟୟ କରାଯାଇଥିବା ବେଳେ ପ୍ରାଥମିକ ଶିକ୍ଷାକୁ ଗୁରୁତ୍ୱ ଦିଆଯାଇ ନଥିଲା। ଏହା କେବଳ ରାଜନୈତିକ ଭୋଟ ବ୍ୟାଙ୍କ ପାଇଁ କରାଯାଇଥିଲା। ଅନ୍ୟପଟେ ନୂଆ ସରକାର ଆସିବା ପରେ ବିପଥ ଆଡ଼କୁ ଯାଉଥିବା ଶିକ୍ଷା ବ୍ୟବସ୍ଥାକୁ ସଜାଡ଼ିବା ପାଇଁ ଚେଷ୍ଟା କରୁଛୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଜାତୀୟ ଶିକ୍ଷାନୀତି 2020ର କାର୍ଯ୍ୟକାରିତା ଏବଂ କାର୍ଯ୍ୟାନ୍ୱୟନ ନେଇ ଆୟୋଜିତ କର୍ମଶାଳାରେ ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଉପସ୍ଥିତ ରହିଥିଲେ। ଟିଚିଂ, ରିସର୍ଚ୍ଚ, ଇନୋଭେସନ ଉପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୁରୁତ୍ୱ ଦେଇଛନ୍ତି। ଜିଇଆର୍ ଅର୍ଥାତ୍ ଗ୍ରସ୍ ଏନରୋଲମେଣ୍ଟ ରେସିଓ ଦେଶରେ 29% ଥିବାବେଳେ ଓଡ଼ିଶାରେ 23% ରହିଛି। ବିକଶିତ ଭାରତରେ ଓଡ଼ିଶାର ଭାଗିଦାରୀ ଦେବାକୁ ହେଲେ ଜିଇଆର୍ ବଢ଼ାଇବା ପାଇଁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। 2036 ଓଡ଼ିଶା ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଓଡ଼ିଶାର ଆବଶ୍ୟକତାକୁ ଦୃଷ୍ଟିରେ ରଖି କରିକୁଲମ୍ ତିଆରି କରିବା ପାଇଁ କୁଳପତିମାନଙ୍କୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଉଚ୍ଚ ଶିକ୍ଷାନୁଷ୍ଠାନରେ ଖୁବ୍ ଶୀଘ୍ର ନିଯୁକ୍ତି ପାଇବେ 1400ରୁ ଅଧିକ ପ୍ରଫେସର ଏବଂ ଆସୋସିଏଟ୍ ପ୍ରଫେସର। ଅଧ୍ୟାପକ ନିଯୁକ୍ତ ପାଇଁ ଏସ୍ଏସ୍ବି ଅଧୀନରେ ପରୀକ୍ଷା ଦେଇଥିବା ଆଶାୟୀଙ୍କ ପାଇଁ ରାଜ୍ୟ ସରକାର ବିକଳ୍ପ ଚିନ୍ତା କରୁଛନ୍ତି ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି।
ଜାତୀୟ ଶିକ୍ଷାନୀତି ଯେଉଁ ଜଡ଼ତା ଥିଲା ଆମ ଓଡ଼ିଶାରେ ଶିକ୍ଷା କ୍ଷେତ୍ରରେ, ଆଉ ତାକୁ ଦୂର କରିବା ପାଇଁ ଆଜି ତ୍ୱରାନ୍ୱିତ କରାଯାଇପାରିଛି। ଆଉ ଏଥିରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କର ସହଯୋଗରେ ହିଁ ଓଡ଼ିଶା ଆଜି ଶିକ୍ଷା କ୍ଷେତ୍ରରେ ଗୋଟିଏ ବଡ଼ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ଆମ ସରକାର ଆସିଲା ପରେ ବାରମ୍ବାର ବୈଠକ ବସି ଆଲୋଚନା କରି ଏ ବାବଦରେ ଆବଶ୍ୟକ ସମସ୍ତଙ୍କର ପୁରା ଟିମ୍ ଓଡ଼ିଶାର ସହମତି ନେଇ ଏ କାର୍ଯ୍ୟକ୍ରମକୁ ଆଗକୁ ନିଆଯାଇପାରିଛି।
2 ଦିନ ଧରି ଚାଲିବା ପାଇଁ ଥିବା ୱାର୍କସପ୍ର ଉଦ୍ଦେଶ୍ୟ 2020 ମସିହାରୁ ପ୍ରଣୟନ କରାଯାଇଥିବା ଜାତୀୟ ଶିକ୍ଷାନୀତିର କ୍ରିୟାନ୍ୱୟନର ଏକ ଲେଖାଯୋଖା ପ୍ରସ୍ତୁତ କରିବା, ଅନୁଭବ ଆଦାନ ପ୍ରଦାନ କରିବା, ଗୁଡ଼ିଏ ମୌଳିକ ବିଷୟ ଉପରେ ଆଲୋଚନା କରିବା, ସେ ଆଲୋଚନା ଆଧାରରେ ଗୋଟିଏ ନୂଆ ଖସଡ଼ା ପ୍ରସ୍ତୁତ କରିବା। ଏ ଉଦ୍ଦେଶ୍ୟରେ ଓଡ଼ିଶା ସରକାରଙ୍କର ଏ ପ୍ରୟାସକୁ ମୁଁ ଅତ୍ୟନ୍ତ ପ୍ରଶଂସା କରୁଛି, ଅତ୍ୟନ୍ତ ସାଧୁବାଦ ଜଣାଉଛି। ଇଏ ନିଶ୍ଚିତ ରୂପେ ଆଜି ସମୟ ଉପଯୋଗୀ ହେଇଛି।
ପିଏମ୍ ଉଷା ମାଧ୍ୟମରେ ଆମେ ପାଖାପାଖି 700 676 କୋଟି 70 ଲକ୍ଷ ଟଙ୍କା ଅନୁଦାନ ଆମେ ପ୍ରାପ୍ୟ କରିପାରିଛନ୍ତି, ଯାହା ବିଗତ ଦିନମାନଙ୍କରେ ଏତେ ଅନୁଦାନ ଆମେ ପାଇପାରିନଥିଲେ। ତେଣୁ ଉଚ୍ଚଶିକ୍ଷା ଅନୁଷ୍ଠାନ ଗୁଡ଼ିକର ବିକାଶର କଥା କୁହନ୍ତୁ କି ଯେଉଁ ଉପାନ୍ତ ଦୂରାନ୍ତ ଅଞ୍ଚଳ ଗୁଡ଼ିକ ରହିଛି, ଯେଉଁ ବ୍ଲକ ଗୁଡ଼ିକରେ ବିଲକୁଲ ଉଚ୍ଚଶିକ୍ଷା ଅନୁଷ୍ଠାନ ହିଁ ନଥିଲା, ସେଇଭଳି 18ଟି ବ୍ଲକକୁ ଚିହ୍ନଟ କରାଯାଇ 18ଟି ସରକାରୀ ମହାବିଦ୍ୟାଳୟ ମଧ୍ୟ ଖୋଲାଯାଇଛି।